ଗତକାଲିର ଟୋଲଗେଟ୍ ଘଟଣା ପ୍ରଥମ ଥର ନୁହେଁ। ଆଗରୁ ଟୋଲଗେଟ୍ କର୍ମଚାରୀମାନଙ୍କ ଦାଦାଗିରି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତା ମଧ୍ୟ ଏହାର ଶିକାର ହୋଇ ପରେ ଆପୋଷ ସମାଧାନ କରିଛନ୍ତି। ଟୋଲଗେଟ୍ର ସ୍ଥିତିକୁ ନେଇ କାହା ପାଖରେ କିଛି ଉତ୍ତର ନାହିଁ। ଏଥିରୁ ଆଦାୟ ହେଉଥିବା ଶୁଳ୍କ କିଏ ନିଏ? ଏଥିପାଇଁ ସେମାନଙ୍କୁ ଅଧିକାର କିଏ ଦେଇଛି? କେଉଁ ଗାଡ଼ି ପାଇଁ କେତେ ଶୁଳ୍କ କିଏ ନିର୍ଦ୍ଧାରଣ କରିଛି? ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ କିଭଳି ବର୍ଷ ବର୍ଷ ଧରି ଏଠାରେ ଟୋଲ୍ ଫି ଆଦାୟ କରୁଛନ୍ତି ଭଳି ଅନେକ ପ୍ରଶ୍ନର ଉତ୍ତର ନାହିଁ। ବାହାରୁ ପର୍ଯ୍ୟଟକ କିମ୍ବା ତୀର୍ଥଯାତ୍ରା ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ଏମାନଙ୍କର ମନମାନିର ଶିକାର ହୋଇ ଅତୀତରେ ଅନେକ ଥର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯେକୌଣସି ବାହାର ଗାଡ଼ି ଆସିଲେ କର୍ମଚାରୀମାନଙ୍କ ପାଟିରୁ ଯେତିକି ଟଙ୍କା ବାହାରିଲା ତାହା ଟୋଲ୍ ଫି ଆଦାୟ ହୁଏ। କେହି କେହି ଦେଇଦିଅନ୍ତି। ଯିଏ ପ୍ରତିବାଦ କଲା ସେ କର୍ମଚାରୀମାନଙ୍କ ଆକ୍ରୋଶର ଶିକାର ହେଲା। ଅନେକ ସମୟରେ ଏ ବାବଦରେ କୌଣସି ଘଟଣା ରାଜନୈତିକ ପ୍ରଭାବ ଯୋଗୁଁ ପଦାକୁ ନ ଆସି ଆପୋଷ ସମାଧାନ ହୋଇଯାଏ। କିନ୍ତୁ ଗତକାଲି କର୍ମଚାରୀମାନଙ୍କ ଦାଦାଗିରି ସବୁ ସୀମା ଟପିଯାଇଥିଲା। ଛତିଶଗଡ଼ରୁ ଆସିଥିବା ଦୁଇଟି ତୀର୍ଥଯାତ୍ରୀ ବସ୍ରୁ 500 ଟଙ୍କା ଲେଖାଏଁ ଟୋଲ୍ ଫ୍ରି ଆଦାୟକୁ ନେଇ ତୁମୁଳ କାଣ୍ଡରେ ଦୁଇ ଜଣ ମହିଳାଙ୍କ ସମେତ ଛଅ ଜଣ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ଏଥିରେ ଚାରି ଜଣ ଟୋଲଗେଟ୍ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଟୋଲଗେଟ୍ କର୍ମଚାରୀମାନେ ତୀର୍ଥଯାତ୍ରୀମାନଙ୍କୁ ବାଡ଼ିରେ ଅମାନୁଷିକ ଭାବରେ ପିଟୁଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଘଟଣାର ଗମ୍ଭୀରତା ଜଣାପଡ଼ିଛି। ଏହାକୁ ନେଇ ଆଜି ଆଠଗଡ଼ ବିଜେପି ପକ୍ଷରୁ ବିଜେପି ନେତା ଅଭୟ ବାରିକଙ୍କ ପକ୍ଷରୁ ଆଠଗଡ଼ ଚାନ୍ଦାବାଲି ଛକଠାରେ ରାସ୍ତାରୋକ କରାଯାଇଥିଲା। ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଟୋଲଗେଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ପରେ ପରେ ଆଠଗଡ଼ ଅତିରିକ୍ତ ତହସିଲଦାର ଅଶୋକ କୁମାର ସ୍ୱାଇଁଙ୍କ ସହିତ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଜେନା, ମେଗା ରାଜସ୍ୱ ନିରୀକ୍ଷକ ମୁଣ୍ଡୁଳି ଟୋଲଗେଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଦେଇଛନ୍ତି। ଅପରପକ୍ଷେ ଛତିଶଗଡ଼ର ତୀର୍ଥଯାତ୍ରୀମାନଙ୍କୁ ଆଠଗଡ଼ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିରେ ଛତିଶଗଡ଼ ପଠାଦିଆଯାଇଛି। ତୀର୍ଥଯାତ୍ରୀମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଆଠଗଡ଼ ପୋଲିସ ପାଟଣୀ ଗାଁର ସନ୍ତୋଷ କୁମାର ପ୍ରଧାନଙ୍କ ପୁଅ ଦୀପକ ପ୍ରଧାନ, ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ଦୀପକ ପ୍ରଧାନ, ଢେଙ୍କାନାଳ ଜିଲ୍ଲାର କାମଧେନୁ କୋର୍ଟ ସୁନାମ ବେହେରାଙ୍କ ପୁଅ ମନୋରଞ୍ଜନ ବେହେରା ଏବଂ କଦମ୍ବପାଟଣା ଗ୍ରାମର ରାଜୁ ବାରିକକୁ ଦଫା 147, 148, 341, 384, 323, 324, 325, 307, 427, 506, 354, 149ରେ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ବହୁତ ଦୁଃଖଦାୟକ ଘଟଣା ଘଟିଛି, ଯେଉଁଟାକି ଅତିଥି ହେଉଛନ୍ତି ଆମର ଦେବଭବ। କିନ୍ତୁ ଅତିଥି କି କାଲି ଯେଉଁ ଛତିଶଗଡ଼ରୁ ଯାଉଥିଲେ, ମୁଣ୍ଡଳୀ ଟୋଲଗେଟ୍ରେ ତାଙ୍କୁ ଅମାନୁଷିକ ଭାବେ ଛୋଟ ପିଲା, ମହିଳାମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପିଟା ହେଇଛି। ସେମାନେ ତାଙ୍କର ଫିସ୍ ବି ଦେଇଛନ୍ତି 300 ଟଙ୍କା ଲେଖା, ଯେଉଁ ରସିଦ କାଟନ୍ତି। ଏମାନେ ଡିମାଣ୍ଡ କରିଥିଲେ 1000 ଟଙ୍କା ଲେଖା ଦେବା ପାଇଁ, ଯେହେତୁ ନ ଦେବା ଦ୍ୱାରା ତାଙ୍କୁ ଅମାନୁଷିକ ଭାବେ ପିଟିଛନ୍ତି।
ଏଇଟା ତ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଆପଣମାନେ ବି ଫିଲ୍ କରିଛନ୍ତି, ଆମେ ବି ଫିଲ୍ କରୁଛୁ। କିନ୍ତୁ କାଲିଠାରୁ ସେମାନଙ୍କୁ ଯେଉଁ ମାନେ ଘଟଣା ଘଟିଲା ପରେ ତାଙ୍କୁ ଆମେ ଆଣି ସୁରକ୍ଷିତ ଭାବରେ ଆମେ ରଖିଛୁ କଲ୍ୟାଣ ମଣ୍ଡପରେ ଏବଂ ଆଜି ଆମେ ବସ୍ ବ୍ୟବସ୍ଥା କଲୁଣୁ ତାଙ୍କୁ ଛାଡ଼ିବା ପାଇଁ ଏବଂ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି ଆମେ କାଲି ରାତିରେ କରିଥିଲୁ ଏବଂ ଆଜି ବି ଆମେ ଖାଇବା ପିଇବା ବ୍ୟବସ୍ଥା କରୁଛୁ। ତେଣୁ କୌଣସି ପ୍ରକାର ତ୍ରୁଟି ନାହିଁ।
କଟକରୁ ସନ୍ତୋଷ ବେହେରାଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.